ଚलो ଚलो ଚलो।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦାୟିତ୍ୱ ହେଉଛି ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା, ଓଡ଼ିଶାବାସୀଙ୍କ ସୁରକ୍ଷା। କିନ୍ତୁ ମୋହନ ମାଝୀ ଗୋଟେ ଏମିତି ନିର୍ଲଜ୍ଜ ମୁଖ୍ୟମନ୍ତ୍ରୀ, ତାଙ୍କ ସମୟ କାଳରେ 1600ରୁ ଉର୍ଦ୍ଧ୍ୱ ମହିଳାମାନେ ଅତ୍ୟାଚାର, ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତାଙ୍କ ସମୟରେ 6 ବର୍ଷ, 10 ବର୍ଷ, 14 ଝିଅମାନେ ଗର୍ଭବତୀ ହେଉଛନ୍ତି, ଶିଶୁମାନେ। କିନ୍ତୁ ମୋହନ ମାଝୀ ତୁଣ୍ଡି ଫିଟୁ ନାହିଁ, ତୁଣ୍ଡିକୁ ବନ୍ଦ କରି ରଖିଛନ୍ତି, ତାଙ୍କ ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଏଥିପାଇଁ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ଶିଶୁମାନଙ୍କ ସୁରକ୍ଷା ଏ ବିଜେପି ସରକାର ଆଜି ମୁଖ୍ୟମନ୍ତ୍ରୀ ଜବାବ
ଓଡ଼ିଶାରେ ନାରୀ ନିର୍ଯାତନା ଚଳିବ ନାହିଁ। ଦେଖନ୍ତୁ, ଏ ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ମହିଳାମାନଙ୍କୁ ସୁରକ୍ଷା ଦେବାରେ। ଆଜି ଏଠି ଷଷ୍ଠ ଶ୍ରେଣୀର ଛାତ୍ରୀ ଆଜି ଗର୍ଭବତୀ, ଆଜି ଦଶମ ଶ୍ରେଣୀ ପରୀକ୍ଷା ଦଉଥିବା ଝିଅ ଆଜି ଛୁଆ ଜନ୍ମ କରୁଛି। ଆଜି ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ହିଂସା, ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। ଆଜି ଓଡ଼ିଶାର ସମସ୍ତ ଜିଲ୍ଲାକୁ ଆପଣ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାର ଅବସ୍ଥା ସଙ୍ଗୀନ। ତେଣୁ ତୁମର ଆଉ ନୈତିକ ଅଧିକାର ନାହିଁ। ଯଦି ମହିଳାଙ୍କୁ ତମେ ସୁରକ୍ଷା ଦେବାରେ ଅସମର୍ଥ, ତାହେଲେ ତୁମେ ଅତି ଶୀଘ୍ର ଗାଦି ଛାଡ଼, ଅତି ଶୀଘ୍ର ତୁମେ ଗାଦି ଛାଡ଼ ମୋହନ ମାଝୀ। ତୁମର ସରକାର ଏଠି ଚଳିବ ନାହିଁ। ଓଡ଼ିଶାରେ ନାରୀ ନିର୍ଯାତନାକୁ ଆମେ ସହ୍ୟ କରିବୁ ନାହିଁ। ଆଜି ରାଜରାସ୍ତାକୁ ଓହ୍ଲେଇଛୁ, କାଲି ସାରା ଓଡ଼ିଶାରେ ନିଆଁ ଜଳିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିଲେ ଚିତ୍ରକୋଣ୍ଡା ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା, ଆଜି ଚମ୍ପୁଆରେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଏବଂ ବରୀରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା, ଏହା ଦର୍ଶାଉଛି ଓଡ଼ିଶାର ଶାସନ ବ୍ୟବସ୍ଥା ଫେଲ୍ ମାରିଛି। ଯୋଉଠି ମହିଳାମାନେ ଅସୁରକ୍ଷିତ, ସେଠି ମୋହନ ମାଝୀଙ୍କର ଶାସନରେ ବସିବାର କୌଣସି ଅଧିକାର ନାହିଁ। ସେ ତୁରନ୍ତ ଗାଦି ଛାଡ଼ନ୍ତୁ। ମୋହନ ମାଝୀଙ୍କ ଇସ୍ତଫା ଆମେ ଦାବି କରୁଛୁ। ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଭାବରେ ଆମେ ମୀନାକ୍ଷୀ ବାହିନୀ।
ଚଳିବ ନାହିଁ, ଚଳିବ ନାହିଁ।
ଆପଣ ଦେଖୁଛନ୍ତି, ମହିଳା କେବେ ବି ସୁରକ୍ଷିତ କରିନାହାନ୍ତି। ବିଜେଡି ସରକାର 24 ବର୍ଷ ଗଲା, ଆସିଲା ବିଜେପି ସରକାର। ମହିଳାମାନେ ଜାଣିଥିଲେ ଯେ ଭାବିଥିଲେ ସୁରକ୍ଷିତ ରହିବେ ବୋଲି। ଆଜି ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଛୋଟ ଛୋଟ ପିଲା ଦେଖନ୍ତୁ, ଗର୍ଭବତୀ ଠାରୁ ମର୍ଡର ପର୍ଯ୍ୟନ୍ତ ଏ ସରକାର ଡରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ତେଣୁ ସବୁ ମହିଳା କଂଗ୍ରେସ, ଯୁବ, ଛାତ୍ର ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଚେତାବନୀ ଦେବା ପାଇଁ, ଏ ସରକାରକୁ ବୁଝେଇବା ପାଇଁ, ଏ ସରକାରକୁ ଜାଣିବା ପାଇଁ ଯେ ଚେତାବନୀ ଦଉଛୁ ଯେ ଏ ସରକାର ମହିଳାମାନଙ୍କୁ ନ୍ୟାୟ ଦିଆଯାଉ।
ଆପଣ ଦେଖୁଛନ୍ତି, ଆଜି ଯେଉଁଭଳି ଭାବରେ ନାବାଳିକା ଝିଅମାନଙ୍କୁ ଗର୍ଭବତୀ କରାଯାଉଛି, ଅତ୍ୟାଚାର କରାଯାଉଛି ଏ ସରକାରରେ। ଏ ସରକାର ଦିନେ ଥିଲା ବିରୋଧୀ ଦଳରେ, ସେ ବହୁତ କଥା ଗପୁଥିଲେ। ଆଜି ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ଉତ୍ତର ନାହିଁ। ଏହାର ଉତ୍ତର ମୋହନ ସରକାର ଦେବା ଦରକାର ଏବଂ ଆଦିବାସୀ ନାବାଳିକା ଝିଅଙ୍କୁ ଯେଭଳି ଭାବରେ ଅତ୍ୟାଚାର କରାଯାଉଛି, ଗର୍ଭବତୀ କରାଯାଉଛି, ତାର ଜବାବ ରାଜ୍ୟ ସରକାର ଦେବା ଦରକାର, ମୁଖ୍ୟମନ୍ତ୍ରୀ ଦେବା ଦରକାର।
ଦେଖନ୍ତୁ, ଡବଲ ଇଞ୍ଜିନ ସରକାରରେ ମହିଳାମାନେ କେତେ ସୁରକ୍ଷିତ ଆପଣ ଜାଣିପାରୁଥିବେ। ପ୍ରତିଦିନ ନ୍ୟୁଜରେ ଆପଣ ଦେଖିବେ, ଆଜିକାଲି ଛୋଟ ଛୁଆ, 7 ମାସର ଛୁଆ ଠାରୁ ଆରମ୍ଭ କରି ବୁଢୀ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି ଆଜ୍ଞା। ଏଠି ଆଦିବାସୀ ଶାସନ ଡିଣ୍ଡିମ ପିଟୁଥିବା ସରକାର ଗୋଟେ 10 ବର୍ଷର ଛାତ୍ରୀ ଆବାସିକ ବିଦ୍ୟାଳୟରେ ରହିକି ଗର୍ଭବତୀ ହଉଛି, ସେଇଟାକୁ ସରକାର ଜାଣିପାରୁନାହାନ୍ତି। ଏଠି ରାଷ୍ଟ୍ରପତି ଖୁଦ ଜଣେ ଆଦିବାସୀ ମହିଳା। ଏଠି କୋଉ କାର୍ଡ ସେମାନେ ଖେଳୁଛନ୍ତି? କୋଉ ମହିଳା ଏଠି ସୁରକ୍ଷିତ ଅଛନ୍ତି? ମହିଳାଙ୍କ ପ୍ରତି ସବୁବେଳ ପାଇଁ ଇଏ ଚାଲି ଦୁର୍ନୀତି ଚାଲିଛି। ସେଠି ସରକାର, ମୋହନ ମାଝୀ ସରକାର କାନରେ ତୁଳା ଦେଇକି ବସିଛନ୍ତି। ତାକୁ ବିରୋଧ କରି ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଓଡ଼ିଶାରେ ପାଖାପାଖି 8 ମାସରେ 54ଟା ଗଣଦୁଷ୍କର୍ମ ହେଲାଣି, 770 ହତ୍ୟା ହେଲାଣି, 1700 ଉର୍ଦ୍ଧ୍ୱ ଗଣ ବଳାତ୍କାର ହେଲାଣି, କିନ୍ତୁ ସରକାର ନୀରବ ଅଛନ୍ତି। ମୋହନ ମାଝୀ କାହିଁକି ଚୁପ୍ ଅଛନ୍ତି? ତାକୁ ଜଗେଇବା ପାଇଁ ଆମେ।